ଆମେ ସମସ୍ତେ ଜାଣିଛୁ ଛତ୍ରପତି ଶିବାଜୀଙ୍କ ବିଷୟରେ, କିନ୍ତୁ ଆଜି ଚାଲନ୍ତୁ ଜାଣିବା ତାଙ୍କର ପୁତ୍ର ମହାରାଜା ସମ୍ଭାଜୀଙ୍କ ବିଷୟରେ, ଯିଏକି ଛତ୍ରପତି ଶିବାଜୀଙ୍କର ସୁଯୋଗ୍ୟ ସନ୍ତାନ ଥିଲେ, ଯାହାଙ୍କର ଜନ୍ମ 1657 ମେ 14 ତାରିଖରେ ଘେରା ପୁରନ୍ଦର ଫୋର୍ଟରେ ହୋଇଥିଲା। ମାତ୍ର 2 ବର୍ଷ ବୟସରେ ସେ ହରାଇଥିଲେ ତାଙ୍କର ମାଆଙ୍କୁ, ଆଉ ଯେଉଁଥିପାଇଁ ତାଙ୍କର ସମ୍ପୂର୍ଣ୍ଣ ଲାଳନ ପାଳନ ଦାୟିତ୍ୱ ତାଙ୍କର ଜେଜେମା, ଯିଏକି ଛତ୍ରପତି ଶିବାଜୀଙ୍କର ମା ଜିଜାବାଇ, ସେ ହିଁ କରୁଥିଲେ। ଶାସ୍ତ୍ର ଏବଂ ଶସ୍ତ୍ର ବିଦ୍ୟାକୁ ଜୀବନର ଆଧାର କରି ଅଦ୍ଭୁତ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ସେ ଦେଖାଇ ପାରିଥିଲେ। ମାତ୍ର 13 ବର୍ଷ ବୟସରେ 13ଟି ଲାଙ୍ଗୁଏଜକୁ ସେ ଆକ୍ୱାୟାର କରିପାରିଥିଲେ। ମରାଠୀ, ପୁର୍ତ୍ତଗାଲ, ଆରବୀ, ଇଂଲିଶ ଏଇଭଳିକା ବହୁତ ଗୁଡ଼ିଏ ଭାଷା, 13ଟି ଭାଷା ସେ ଶିଖିପାରିଥିଲେ ମାତ୍ର 13 ବର୍ଷ ବୟସରେ। ସର୍ବଗୁଣ ସମ୍ପନ୍ନରେ ପରିପୂର୍ଣ୍ଣ ଥିଲେ ମହାରାଜ ସମ୍ଭାଜୀ। ଛୋଟ ବୟସ ହେଲେ ମଧ୍ୟ ସାହିତ୍ୟର ସୃଜନାତ୍ମକ ରଚନା ମଧ୍ୟ କରିପାରୁଥିଲେ। ତାଙ୍କର ନିଜସ୍ୱ ରଚନା ଏବଂ କୃତି ଥିଲା ନଖଶିଖା, ବୁଦ୍ଧଭୂଷଣ, ନାୟିକ ଭେଦ, ସାତ ଶତକ। ମରାଠା ହିନ୍ଦୁ ସ୍ୱରାଜର ସ୍ୱପ୍ନ ଦେଖିଥିଲେ ଶାହାଜୀ ଭୋସଲେ, ଯିଏକି ଛତ୍ରପତି ଶିବାଜୀଙ୍କର ପିତା ଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରି ଛତ୍ରପତି ଶିବାଜୀ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରି ରାୟଗଡ଼ାକୁ ତାଙ୍କର କ୍ୟାପିଟାଲ ବା ରାଜଧାନୀ ବନାଇଥିଲେ। ବାରମ୍ବାର ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ଅଭିଯାନ କରିକି ବାରମ୍ବାର ଲୁଟୁଥିଲେ ଏବଂ ମୋଗଲ ସାମ୍ରାଜ୍ୟକୁ ପରାସ୍ତ କରୁଥିଲେ। ମାତ୍ର 16 ବର୍ଷ ବୟସରେ ଶିବାଜୀ ତୋରଣ ଫୋର୍ଟକୁ ଜିତି ଯାଇଥିଲେ ଏବଂ 1656ରେ ରାୟଗଡ଼ା ଫୋର୍ଟକୁ ଜିତିଥିଲେ। ଏହିଭଳି ଗୋଟେ ପରେ ଗୋଟେ ଫୋର୍ଟକୁ ସେ ଜିତି ଚାଲିଥିଲେ। 1664ରେ ଯେବେ ସେ ସୁରତକୁ ଲୁଟିଲେ, ଔରଙ୍ଗଜେବଙ୍କ କମାଣ୍ଡର ଜୟଶାହଙ୍କ ସହିତ 1665ରେ ତାଙ୍କର ପୁରନ୍ଦର ଟ୍ରିଟି ହୋଇଥିଲା, ଯେଉଁଥିରେ ସେ 36ଟା କିଲାରୁ 23ଟା କିଲାକୁ ମୋଗଲମାନଙ୍କୁ ଦେଇକି ମରହଟ୍ଟାମାନଙ୍କର ରାଜାର ମାନ୍ୟତା ପାଇଥିଲେ। ତାପରେ ଜାଭାଲି, ସତାରା, କୋଙ୍କଣ, ବିଜାପୁର ଇତ୍ୟାଦି ସାମ୍ରାଜ୍ୟକୁ ସେ ଜିତି ସାରିଥିଲେ। ଦିଲ୍ଲୀରେ ଶାସନ କରୁଥିଲେ ସେ ସମୟରେ ଔରଙ୍ଗଜେବ, ଯିଏକି ସ୍ୱପ୍ନ ଦେଖୁଥିଲେ କମ୍ପ୍ଲିଟ୍ ନର୍ଥ ଇଣ୍ଡିଆ ସହିତ ସାଉଥ୍ ଇଣ୍ଡିଆକୁ ବି ନିଜ ଅଧୀନରେ ମିଶାଇ ଦେବେ, ଡେକାନରେ ନିଜର ଆଧିପତ୍ୟକୁ ବିସ୍ତାର କରିବେ। ଛତ୍ରପତି ଶିବାଜୀଙ୍କର ପରାକ୍ରମ ବି ତାଙ୍କୁ ଅଜଣା ନଥିଲା। ତ ସେଥିପାଇଁ ସେ ଧୋକାରେ 1666ରେ ଶିବାଜୀଙ୍କୁ ନିମନ୍ତ୍ରଣ କରି ଆଗ୍ରା କିଲାରେ ବନ୍ଦୀ କରି ରଖିଦେଇଥିଲେ। ସେଇଠି ଥିଲେ ତାଙ୍କ ସହିତ ତାଙ୍କ ପୁଅ, ଯିଏକି ତାଙ୍କ ସହିତ ଯାଇଥିଲେ ସାଉଥରୁ ନର୍ଥକୁ 1200 କିଲୋମିଟରରେ ଯାତ୍ରା କରି ଘୋଡ଼ାରେ ଶିବାଜୀଙ୍କ ସହିତ ସେ ଯାଇଥିଲେ ନର୍ଥକୁ। ସେ ମଧ୍ୟ ସେଠି ବନ୍ଦୀ ହୋଇକି ରହିଥିଲେ ସମ୍ଭାଜି ମହାରାଜ। କିଛି ଦିନ ପରେ ଶିବାଜୀ ତାଙ୍କର ବୁଦ୍ଧି କୌଶଳରେ ଆଗ୍ରା କିଲାରୁ ଭେଷ ବଦଳାଇକି ଦୁଇ ଜଣ ଶିବାଜୀ ଏବଂ ଛତ୍ରପତି ଶିବାଜୀ ଏବଂ ସମ୍ଭାଜୀ ଆଗ୍ରା କିଲାରୁ ମୁକ୍ତ ହୋଇକି ପଳେଇଲେ, ଯେଉଁଟାକି କେହି ଜାଣି ବି ପାରିଲେନି, କାରଣ ସେ ଭେଷ ବଦଳାଇ ଦେଇଥିଲେ। ଆସିକି ପୁଣି ସୁରତକୁ ଲୁଟିଲେ। ଔରଙ୍ଗଜେବଙ୍କର ନିଦ ହଜେଇ ଦେଇଥିଲେ ଏକ ପ୍ରକାର ଶିବାଜୀ। ତ ସେଥିପାଇଁ ସେ କିଛି ଦିନ ପର୍ଯ୍ୟନ୍ତ ଆଉ ଆକ୍ରମଣ କଲେନି କି ମରାଠାଙ୍କ ସାଙ୍ଗରେ ଯୁଦ୍ଧ କଲେ ନାହିଁ। କିନ୍ତୁ ଯେମିତି 1680
ଛତ୍ରପତି ଶିବାଜୀଙ୍କର ମୃତ୍ୟୁ ହେଇଗଲା,
ତାର ଖବର ପାଇବା ମାତ୍ରେ 1681ରେ ଲକ୍ଷାଧିକ ସୈନ୍ୟ, ହାତୀ, ଘୋଡ଼ା ଏମାନଙ୍କୁ ନେଇକି ଆସିକି ବୁରହାନପୁରରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଗଲେ। ତାଙ୍କର ଅନ୍ଦାଜ ବି ନଥିଲା ଏତେ କମ୍ ବର୍ଷର ଯୁବକ ଯିଏ ହେଉଛନ୍ତି ସମ୍ଭାଜି ମହାରାଜ ଯେ ତାଙ୍କ ସହିତ ଯୁଦ୍ଧ କରିପାରିବେ, ସେ ଇଜିଲି ଡେକାନକୁ ଜିତିପାରିବେ ଆଶା ନେଇକି ଛତ୍ରପତି ଶିବାଜୀଙ୍କ ମୃତ୍ୟୁ ପରେ ଆକ୍ରମଣ କରିବାକୁ ଆସିଗଲେ ଡେକାନକୁ। ସେହି ଯୁଦ୍ଧରେ ତାଙ୍କର ମୁକାବିଲା ହେଇଥିଲା ସମ୍ଭାଜି ମହାରାଜଙ୍କ ସହିତ। 8 ଲକ୍ଷର ଫୌଜକୁ ମାତ୍ର 20,000 ସୈନିକମାନେ ମିଶିକି ହରାଇଦେଲେ, ମରାଠାମାନେ ମିଶିକି ହରାଇଦେଲେ ମୋଗଲମାନଙ୍କୁ। ତାପରେ ମୋଗଲମାନଙ୍କ ବିରୁଦ୍ଧରେ ସମ୍ଭାଜି ମହାରାଜ ଗୋଟେ ପରେ ଗୋଟେ ଯୁଦ୍ଧ କରିଚାଲିଲେ ଏବଂ ମୋଗଲ ସେନାକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଔରଙ୍ଗଜେବ ଭାବିଥିଲେ କି ଛତ୍ରପତି ଶିବାଜୀଙ୍କ ମୃତ୍ୟୁ ପରେ ଦକ୍ଷିଣ ଭାରତରେ ତାଙ୍କ ମୁକାବିଲା କରିବା ପାଇଁ ଆଉ କେହି ନାହାନ୍ତି, ରହିନାହାନ୍ତି ଶେଷ ପର୍ଯ୍ୟନ୍ତ। କିନ୍ତୁ ସମ୍ଭାଜି ମହାରାଜ ତାଙ୍କର ଏହି ଚିନ୍ତାଧାରାକୁ ଭୁଲ ବୋଲି ପ୍ରମାଣିତ କରିସାରିଥିଲେ। ଔରଙ୍ଗଜେବଙ୍କ ସମୟରେ ମୋଗଲମାନେ ଯେଉଁ ଯେଉଁ ଜାଗାରେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ, ହିନ୍ଦୁ ଧର୍ମକୁ, ହିନ୍ଦୁ ଲୋକମାନଙ୍କ ପ୍ରତି କ୍ରୂରତା କରିବାରେ ଚରମ ସୀମାରେ ପହଞ୍ଚି ଯାଇଥିଲେ। ତାଙ୍କୁ କଡ଼ା ଜବାବ ଏବଂ ତାଙ୍କର ସଠିକ୍ ମୁକାବିଲା କରୁଥିଲେ ସମ୍ଭାଜି ମହାରାଜ। 102ଟା ଯୁଦ୍ଧ ସେ କରିଛନ୍ତି। ପର୍ତ୍ତୁଗାଲମାନଙ୍କ ସହିତ ବି ଯୁଦ୍ଧ କରିଛନ୍ତି, ମୋଗଲମାନଙ୍କ ସହିତ ବି ଯୁଦ୍ଧ କରିଛନ୍ତି, ଅନେକ ଫୋର୍ଟ ଜିତିଛନ୍ତି। ଏପରି 102ଟା ଯୁଦ୍ଧ ସେ କରିଛନ୍ତି ତାଙ୍କ ଲାଇଫରେ। ମାତ୍ର 1681ରୁ 1689 ପର୍ଯ୍ୟନ୍ତ 9 ବର୍ଷ ଭିତରେ କୌଣସି ଗୋଟିଏ ଯୁଦ୍ଧରେ ସେ ପରାସ୍ତ ହୋଇନାହାନ୍ତି। ଗରିଲା ପଦ୍ଧତିକୁ ଏଷ୍ଟାବ୍ଲିଶ କରି ମୋଗଲ ସେନାମାନଙ୍କୁ ସେ ହରାଇ ଦେଉଥିଲେ, କାରଣ ତାଙ୍କୁ ମୋଗଲମାନେ ଯେମିତି କୌଣସି ଯୁଦ୍ଧ ନୀତି ଏବଂ ଯୁଦ୍ଧରେ ଧର୍ମକୁ ମାନୁନଥିଲେ, ରାଜପୁତମାନଙ୍କୁ ଧୋକାରେ ହରାଇ ଦେଇଥିଲେ, ତାଙ୍କ ସହିତ ଠିକ୍ ସେମିତି କରୁଥିଲେ କି ସମ୍ଭାଜି ମହାରାଜ।
କୌଣସି ଯୁଦ୍ଧ ନୀତିକି କିମ୍ବା ଯୁଦ୍ଧରେ ଧର୍ମକୁ ସେ ଆପଣେଇ ନଥିଲେ, କେବଳ ମୋଗଲମାନଙ୍କୁ ହରାଇ ଚାଲିଥିଲେ। ସେପଟରେ ପର୍ତ୍ତୁଗାଲମାନଙ୍କ ସହିତ ଯୁଦ୍ଧ କରି ଜଞ୍ଜିରା କିଲାକୁ ବା ଜଞ୍ଜିରା ଫୋର୍ଟକୁ ଯୁଦ୍ଧ କରିଥିଲେ, ଯେଉଁଟା ୱାର୍ ଆସ୍ପେକ୍ଟରେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଆଉରଙ୍ଗଜେବ କୌଣସି ମତେ ସମ୍ଭାଜି ମହାରାଜକୁ ପାରିନଥିଲେ, ତାଙ୍କର ମୁକାବିଲା କରିପାରିନଥିଲେ। ଓଲଟା ତାଙ୍କ ନାଁ ଶୁଣିଲେ ତାଙ୍କୁ ଅଣନିଶ୍ୱାସୀ ଲାଗୁଥିଲା। ଶେଷରେ ସଙ୍ଗମେଶ୍ୱରରେ ତାଙ୍କର ଆଡ଼ଭାଇଜର, ସମ୍ଭାଜି ମହାରାଜଙ୍କର ଆଡ଼ଭାଇଜର କବି କଳସ ତାଙ୍କ ସହିତ ସେ ଗୋପନୀୟତାରେ ରହିଥିଲେ ଏବଂ ପରବର୍ତ୍ତୀ ଯୁଦ୍ଧର ଯୋଜନା କରୁଥିଲେ। ଏହାର ସମ୍ବାଦ ତାଙ୍କର ନିଜ ପତ୍ନୀଙ୍କର ଭାଇ କାହ୍ନୋଜୀ ଗଣୋଜୀ, ଯିଏକି ଆଉରଙ୍ଗଜେବକୁ ଦେଇଦେଲେ। ମାତ୍ର 5000 ସୈନ୍ୟଙ୍କୁ ପଠେଇକି କବି କଳସ ଏବଂ ସମ୍ଭାଜି ମହାରାଜକୁ ବନ୍ଦୀ କରି ନେଇଥିଲେ। ଯେଉଁଠି ଲକ୍ଷାଧିକ ସୈନ୍ୟ ସମ୍ଭାଜି ମହାରାଜଙ୍କ ଆଗରେ ହାର ମାନୁଥିଲେ, ମରହଟ୍ଟା ଶକ୍ତିମାନଙ୍କ ଆଗରେ ହାର ମାନୁଥିଲେ, ସେଇଠି 5000 ସୈନ୍ୟରେ ସେ ବନ୍ଦୀ କରି ନେଇଗଲେ। ଏହାର କାରଣ ହେଉଛି ନିଜ ଲୋକମାନଙ୍କର ଧୋକା। ନିଜ ଲୋକମାନଙ୍କର ଧୋକା ପାଇଁ ସେ ବନ୍ଦୀ ହୋଇଗଲେ। ଆଉରଙ୍ଗଜେବଙ୍କର ସୁଖ ଶାନ୍ତି ନିଦକୁ ଛଡ଼େଇ ନେଇଥିବା ସମ୍ଭାଜି ମହାରାଜକୁ ଯେତେବେଳେ ସେ ବନ୍ଦୀରେ ଦେଖିଲେ, ତ ତାଙ୍କ ଅହଙ୍କାରକୁ ସେ ଭାଙ୍ଗିବା ପାଇଁ ତାଙ୍କୁ ଇସଲାମ ଧର୍ମକୁ ଆପଣେଇବାକୁ ଅଫର୍ ଦେଲେ। ଯଦି ଇସଲାମ ଧର୍ମକୁ ସେ ଆପଣେଇବେ, ତାହେଲେ ତାଙ୍କୁ ଛଡ଼ାଯିବ। କିନ୍ତୁ ସମ୍ଭାଜି ମହାରାଜ କୌଣସି ମତେ ତାଙ୍କ କଥାରେ ରାଜି ହୋଇନଥିଲେ, ଯେଉଁଥିପାଇଁ 40 ଦିନ ପର୍ଯ୍ୟନ୍ତ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାରରେ ନିର୍ଯାତନା ଦିଆଗଲା। ପ୍ରଥମେ ତ ତାଙ୍କର ଜିଭକୁ କଟାଯାଇଥିଲା, ଲୁହାକୁ ଗରମ କରି ସେଥିରେ ତାଙ୍କର ଆଖି ଦୁଇଟାକୁ ଫୁଟାଇ ଦିଆଗଲା ଏବଂ ଶରୀରକୁ ପ୍ରତ୍ୟେକ ଦିନ ଖଣ୍ଡେ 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 କାଟିକି ତାଙ୍କ ପ୍ରତି କ୍ରୂରତାର ଚରମ ସୀମାକୁ ଟପି ଯାଇଥିଲେ ଔରଙ୍ଗଜେବ। ଏତେ ପରେ ମଧ୍ୟ ସମ୍ଭାଜି ମହାରାଜ କେବେ ହାର ମାନିନଥିଲେ ଏବଂ ଇସଲାମକୁ ଆପଣେଇବାକୁ ମାନିନଥିଲେ, ଯାହାଦ୍ୱାରା ଆଉରଙ୍ଗଜେବଙ୍କର ମଧ୍ୟ ଗର୍ବ ରହିଲାନି। ସମ୍ଭାଜି ମହାରାଜକୁ ବନ୍ଦୀ କରି ମଧ୍ୟ, ତାଙ୍କଠାରୁ ଜିତିକି ମଧ୍ୟ ସେ ନିଜକୁ ପରାଜୟ ବୋଲି ମନେ କରିଲେ। ସେଥିପାଇଁ ତ କବି କଳସ କହିଛନ୍ତି,
हाथी, घोड़े, तोप, तलवारें, फौज तो तेरी सारी है, पर जंजीर में जकड़ा राजा मेरा अब भी सब पे भारी है।
ଥିଲା ସମ୍ଭାଜି ମହାରାଜଙ୍କ ବିଷୟରେ ସଂକ୍ଷିପ୍ତ ବିସ୍ତାର। Thank you.
हाथी, घोड़े, तोप, तलवारें, फौज तो तेरी सारी है, पर जंजीर में जकड़ा राजा मेरा अब भी सब पे भारी है।